ନମସ୍କାର। ଆପଣ ଜାଣନ୍ତି କି ଈଶ୍ୱରଙ୍କ ପବିତ୍ର ଆତ୍ମା ଲୋକମାନଙ୍କଠାରେ ବାସ କରନ୍ତି? କେବେ ଏବଂ କିପରି ଘଟିଲା ସେ ବିଷୟ ଆପଣଙ୍କୁ କହିବି। ଛବି 1। 2000 ବର୍ଷ ପୂର୍ବେ ଯୀଶୁ ସ୍ୱର୍ଗରୁ ଏ ପୃଥିବୀକୁ ଆସିଥିଲେ। ଈଶ୍ୱର ପ୍ରକୃତରେ କ'ଣ ପସନ୍ଦ କରନ୍ତି ତାହା ଜଣାଇବା ପାଇଁ ସେ ଆସିଥିଲେ। ଯୀଶୁଙ୍କ ବିନା ଆମ ଆତ୍ମା ମୃତ। ଆମେ ଈଶ୍ୱରଙ୍କଠାରୁ ବିମୁଖ ହୋଇଅଛୁ। ଯୀଶୁ ଆମକୁ ଈଶ୍ୱରଙ୍କ ସମ୍ମୁଖକୁ ଫେରାନ୍ତି। ଦୁଷ୍ଟ ଲୋକେ ଯୀଶୁଙ୍କୁ ଗୋଟିଏ କ୍ରୁଶ କାଠରେ କଣ୍ଟା ମାରି ମାରିଦେଲେ, କିନ୍ତୁ 3 ଦିନ ପରେ ପୁନରୁତ୍ଥିତ ହେଲେ। ତାଙ୍କୁ ବିଶ୍ୱାସ କରିଥିବା ଅନେକ ଲୋକ ତାଙ୍କୁ ଦେଖିଲେ। ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଶକ୍ତି ପ୍ରାପ୍ତ ହେବ। ତହିଁରେ ତୁମ୍ଭେମାନେ ଜଗତର ଶେଷ ପ୍ରାନ୍ତ ଯାଏ ମୋ ବିଷୟରେ ଲୋକଙ୍କୁ କହିବ। ତହିଁରେ ଏ ଛବି ଅନୁସାରେ ଯୀଶୁ ସ୍ୱର୍ଗାରୋହଣ କଲେ। ପୁଣି ସେହି ପ୍ରକାରେ ଦିନେ ସେ ଏ ଧରାକୁ ଫେରି ଆସିବେ। ଛବି 2। ଯୀଶୁଙ୍କ ସ୍ୱର୍ଗାରୋହଣ 10 ଦିନ ପରେ ତାଙ୍କ ଶିଷ୍ୟମାନେ ଗୋଟିଏ ଗୃହରେ ଥିଲେ। ଏହି ଛବି ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବା ବିଷୟ ଦେଖାଏ। ଅକସ୍ମାତ୍ ଆକାଶରୁ ପ୍ରଚଣ୍ଡ ପବନ ଶବ୍ଦ ହେଲା। ଲୋକମାନେ ଅଗ୍ନିର ଯିବା ଦେଖିଲେ। ତାହା ଅଧିକ ହୋଇ ସେଠାରେ ଥିବା ସମସ୍ତ ଶିଷ୍ୟମାନଙ୍କୁ ସ୍ପର୍ଶ କଲା। ତହିଁରେ ଯୀଶୁଙ୍କ ପ୍ରତିଜ୍ଞାତ ଈଶ୍ୱରଙ୍କ ପବିତ୍ର ଆତ୍ମାରେ ସେମାନେ ପୂର୍ଣ୍ଣ ହେଲେ। ସେମାନେ ଶକ୍ତି ପ୍ରାପ୍ତ ହୋଇ ପର ଭାଷାରେ କଥା କହିପାରିଲେ। ଛବି 3। ଯୀଶୁଙ୍କର ସେହି ଶିଷ୍ୟମାନେ ଇସ୍ରାଏଲର ଜିରୁସାଲାମରେ ଥିଲେ। ସେତେବେଳେ ପୃଥିବୀର ବିଭିନ୍ନ ପ୍ରାନ୍ତର ଲୋକମାନେ ସେଠାରେ ଥିଲେ। ଯୀଶୁଙ୍କ ଶିଷ୍ୟମାନେ ଆତ୍ମାଙ୍କ ଶକ୍ତି ପାଇ ସେହି ଲୋକମାନଙ୍କ ଭାଷାରେ କଥା କହିଲେ। ସେମାନେ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ସେ ଲୋକମାନଙ୍କୁ କହିଲେ। ପିତର ଉଠି କହିଲେ, ଆପଣମାନେ ଯାହା ଦେଖୁଛନ୍ତି ଓ ଶୁଣିଛନ୍ତି ତାହା ପବିତ୍ର ଆତ୍ମାଙ୍କ ଦାନ। ଆପଣମାନେ ସମସ୍ତେ ପାପର ମନ ପରିବର୍ତ୍ତନ କରି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନିଅନ୍ତୁ। ତହିଁରେ ଆପଣଙ୍କ ପାପ କ୍ଷମା ହେବ, ପୁଣି ପବିତ୍ର ଆତ୍ମାଙ୍କ ଦାନ ଆପଣ ପାଇବେ। ଅନେକ ଲୋକ ପିତରଙ୍କୁ ବିଶ୍ୱାସ କଲେ। ତେଣୁ ସେମାନେ ପାପ କ୍ଷମାର ଚିହ୍ନ ସ୍ୱରୂପେ ଜଳରେ ଡୁବନ ନେଲେ। ତହିଁରେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଯୀଶୁଙ୍କର ଅନୁଗମନ କଲେ। ଛବି 4। ଯେଉଁମାନେ ଈଶ୍ୱରଙ୍କୁ ପ୍ରାପ୍ତ ହେଲେ ସମସ୍ତ ଏକତ୍ର ରହିଲେ। ତାହା ପରିବାର ସଦୃଶ୍ୟ ସେମାନଙ୍କୁ ମଣ୍ଡଳୀ ବୋଲି କୁହାଗଲା। ସେମାନେ ନିଜ ନିଜ ସମ୍ପତ୍ତି ଏକତ୍ର କରି ଯାହାର ଆବଶ୍ୟକ ହେଲା ତାଙ୍କୁ ଦେଲେ। ପ୍ରତିଦିନ ଏକତ୍ର ଈଶ୍ୱରଙ୍କ ପ୍ରଶଂସା କରି ପ୍ରାର୍ଥନା କରୁଥିଲେ। ଶିଷ୍ୟମାନେ ସେମାନଙ୍କୁ ଯୀଶୁଙ୍କ ବିଷୟ ଶିକ୍ଷା ଦେଉଥିଲେ। ବେଳେବେଳେ ସେମାନେ ଏକ ବିଶେଷ ଭୋଜରେ ରୁଟି ଓ ଦ୍ରାକ୍ଷାରସ ଏକତ୍ର ଭୋଜନ ଓ ପାନ କରୁଥିଲେ, କାରଣ ଏହା କରିବାକୁ ଯୀଶୁଙ୍କର ଆଦେଶ ଥିଲା। ଆମେ ମଧ୍ୟ ତାହା କରିବା ଉଚିତ ଯଦି ଆମେ ତାଙ୍କ ଅନୁଗମନ କରୁ। ଭଙ୍ଗା ରୁଟି ହେଉଛି ଆମ ପାଇଁ ଯୀଶୁଙ୍କ କ୍ଷତ ବିକ୍ଷତ ଶରୀର ଓ ଆମ ପାପ ପ୍ରାୟଶ୍ଚିତ୍ତର ନିଦର୍ଶନ। ପୁଣି ଦ୍ରାକ୍ଷାରସ ତାଙ୍କ ପବିତ୍ର ରକ୍ତର ନିଦର୍ଶନ, ଯାହା ଆମ ପାପ କ୍ଷମା କରିବା ପାଇଁ ଢଳାଯାଇଥିଲା। ଛବି 5। ଦିନେ ପିତର ଓ ଯୋହନ ଈଶ୍ୱରଙ୍କ ଗୃହକୁ ଗଲେ। ସେ ମନ୍ଦିରରେ ଜଣେ ଭିକାରୀ ବସିଥିଲା। ସେ ଖଞ୍ଜ ହୋଇ କେବେ ଚାଲି ପାରୁନଥିଲା। ସେ ପିତର ଓ ଯୋହନଙ୍କୁ ଟଙ୍କା ମାଗିଲା, କିନ୍ତୁ ପିତର କହିଲେ, ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ମୋ ପାଖରେ ଯାହା ଅଛି ତାହା ଦେବି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଠ ଏବଂ ଚାଲ। ପିତର ସେ ଲୋକର ହାତ ଧରି ଚାଲିବାକୁ ସାହାଯ୍ୟ କଲେ। ତତ୍କ୍ଷଣାତ୍ ତାହାର ଆଣ୍ଠୁ ଓ ଗଣ୍ଠି ବଳ ପାଇଲା। ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ସୁସ୍ଥ ହୋଇ ଯୀଶୁଙ୍କ ନାମରେ ବିଶ୍ୱାସ କଲେ। ସେ ଟଙ୍କାଠାରୁ ମହତ୍ଵ ଦାନ ପାଇଲେ। ସେ ଚାଲୁ ଚାଲୁ କୁଦା ମାରୁ ମାରୁ ଈଶ୍ୱରଙ୍କ ପ୍ରଶଂସା କରିବାକୁ ମନ୍ଦିରକୁ ପ୍ରବେଶ କଲେ। ଛବି 6। ହନାନିୟ ଓ ତାଙ୍କ ସ୍ତ୍ରୀ ସଫିରା ଜମି ବିକ୍ରି କଲେ। ସେମାନେ ସବୁ ଟଙ୍କା ଈଶ୍ୱରଙ୍କ ମଣ୍ଡଳୀକୁ ଦେବା ପାଇଁ ଚିନ୍ତା କଲେ, କିନ୍ତୁ ସେଥିରୁ କିଛି ଟଙ୍କା ନିଜ ପାଇଁ ରଖିଲେ। ହନାନିୟ ପିତରଙ୍କ ପାଖକୁ ଗୋଟିଏ ଅଂଶ ଆଣିଲା, କିନ୍ତୁ ସବୁକିଛି ଦେଇଛି ବୋଲି କହିଲା। ପିତର ଜାଣିଲେ ସେ ମିଥ୍ୟା କହୁଛନ୍ତି। ତେଣୁ ସେ ହନାନିୟକୁ କହିଲେ, ତୁମେ ମନୁଷ୍ୟ ନିକଟରେ ମିଥ୍ୟା କହିନାହଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ତତ୍କ୍ଷଣାତ୍ ଅନ୍ୟାନ୍ୟ କଚାଡ଼ି ହୋଇ ପଡ଼ି ମରିଗଲା।
କେତେ ଯୁବକ ତାଙ୍କୁ ବାହାରକୁ ନେଇ କବର ଦେଲେ। ଅଳ୍ପ ସମୟ ପରେ ସଫିରା ଆସିଲା। କଣ ଘଟିଲା ସେ କଥା ସେ ଜାଣିନଥିଲେ। ସେ ମଧ୍ୟ ପିତରଙ୍କ ପାଖରେ ଟଙ୍କା ବିଷୟରେ ମିଥ୍ୟା କହିଲେ। ତହିଁରେ ସେ ମଧ୍ୟ ସେଠାରେ ପ୍ରାଣ ତ୍ୟାଗ କଲେ। ପୁଣି ସ୍ୱାମୀଙ୍କ ନିକଟରେ କବର ପ୍ରାପ୍ତ ହେଲେ। ପ୍ରିୟ ବନ୍ଧୁଗଣ, ଅର୍ଥଲୋଭ ଆମକୁ ବିନଷ୍ଟ ହେବାକୁ ଦେବା ନାହିଁ। ଆମେ ଅନ୍ୟକୁ ମିଥ୍ୟା କହିବା ନାହିଁ, ପୁଣି ଈଶ୍ୱରଙ୍କୁ କେବେ ମଧ୍ୟ ମିଥ୍ୟା କହିପାରିବା ନାହିଁ। ଛବି 7। ସ୍ତିଫାନ ମଣ୍ଡଳୀର ନେତା ଏବଂ ସେ ଦରିଦ୍ରମାନଙ୍କର ସେବା କରୁଥିଲେ। ସେ ଯୀଶୁଙ୍କ ବିଷୟରେ ସାହସର ସହ କହିବାର ଦେଖି ଯିହୁଦୀମାନେ ରାଗିଗଲେ। ତାଙ୍କୁ ବିଚାର ସ୍ଥାନକୁ ନେଇ ଭୁଲ କରିଥିବାର ନିନ୍ଦା କଲେ। ସ୍ତିଫାନ ଭୟ କଲେ ନାହିଁ। ଈଶ୍ୱରଙ୍କ ଆତ୍ମା ତାଙ୍କଠାରେ ଥିବାର ସେମାନେ ଜାଣିଲେ। ସ୍ତିଫାନ ଯୀଶୁ ଯେ କି ଈଶ୍ୱରଙ୍କଠାରୁ ଆସିଥିଲେ ତାଙ୍କୁ ଯିହୁଦୀମାନେ ମାରିଦେଲେ ବୋଲି ନିନ୍ଦା କଲା। ତହୁଁ ସେମାନେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କ ନଗର ବାହାରକୁ ନେଇ ପଥର ଦ୍ୱାରା ମାରିଦେଲେ। ମାରୁଥିବା ଲୋକେ ନିଜ ନିଜ ବସ୍ତ୍ର ସାଉଲ ନାମକ ଯୁବା ପାଖରେ ରଖିଲେ। ପୁଣି ଶେଷରେ ସ୍ତିଫାନ କହିଲେ, ପ୍ରଭୁ ଯୀଶୁ, ମୋ ଆତ୍ମା ଗ୍ରହଣ କରନ୍ତୁ, ଏମାନଙ୍କ ପାପ ଗଣନା କର ନାହିଁ। ଈଶ୍ୱରଙ୍କ ଲୋକଙ୍କୁ ଈଶ୍ୱରଙ୍କ ଆତ୍ମା କେବେ ପରିତ୍ୟାଗ କରନ୍ତି ନାହିଁ। ଛବି 8। ଶମରିଆରେ ଫିଲିପି ଯୀଶୁଙ୍କ ବିଷୟରେ ଘୋଷଣା କଲେ। ତହିଁରେ ଅନେକ ବିଶ୍ୱାସ କଲେ। ଈଶ୍ୱର ଫିଲିପଙ୍କୁ କହିଲେ, ପ୍ରାନ୍ତରକୁ ଯାଅ। କୁଶ ଦେଶର ଜଣେ ମାନ୍ୟଗଣ୍ୟ ଲୋକ ସେ ରାସ୍ତାରେ ଯାତ୍ରା କରୁଥିଲେ। ସେ ନିଜ ରଥରେ ଯାଉଥିବା ବେଳେ ଈଶ୍ୱରଙ୍କ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ସେ ଶାସ୍ତ୍ରରେ ଜଣେ ସମସ୍ତ ମାନବ ଜାତି ପାଇଁ ଦଣ୍ଡ ଭୋଗିବେ ବୋଲି ପଢ଼ିଲେ, କିନ୍ତୁ ବୁଝିପାରିଲେ ନାହିଁ। ପବିତ୍ର ଆତ୍ମା ଫିଲିପିଙ୍କୁ ତାଙ୍କ ପାଖକୁ ଯିବାକୁ କହିଲେ। ସେ ପଢୁଥିବା କଥା ଫିଲିପି ଶୁଣିଲେ। ତହିଁରେ ସେ ଶାସ୍ତ୍ର ଈଶ୍ୱରଠାରୁ ପ୍ରେରିତ ଯୀଶୁଙ୍କ କଥା ଲେଖା ଅଛି ବୋଲି କହିଲେ। ସେ କୁଶ ଦେଶର ଲୋକ ଯୀଶୁଙ୍କ ଶିଷ୍ୟ ହେବାକୁ ଚାହିଁଲେ। ସେମାନେ ଯାଉଥିବା ବେଳେ ସେ ଲୋକ ଫିଲିପଙ୍କୁ କହିଲା, ଏଠାରେ ଜଳ ଅଛି, ମୋର ଡୁବ ନେବାର କଣ ପ୍ରତିବନ୍ଧକ ଅଛି କି? ଫିଲିପ ତାଙ୍କୁ ଡୁବନ ଦେଲେ। ତହିଁରେ ଅତି ଆନନ୍ଦରେ ସେ ନିଜ ଦେଶକୁ ବାହୁଡ଼ି ଗଲେ। ପୁଣି ଯୀଶୁଙ୍କ ସୁସମାଚାର ସର୍ବତ୍ର ବ୍ୟାପିବାରେ ଲାଗିଲା। ଛବି 9। ଦିନେ ପିତର ଗୋଟିଏ ଗୃହ ଉପର କୋଠରୀକୁ ପ୍ରାର୍ଥନା କରିବାକୁ ଗଲେ। ସେଠାରେ ସେ ଗୋଟିଏ ଦର୍ଶନ ଦେଖିଲେ। ଗୋଟିଏ ବଡ଼ ଚଦର ସ୍ୱର୍ଗରୁ ତଳକୁ ଆସୁଥିବାର ସେ ଦେଖିଲେ। ସେ ଚଦରରେ ସବୁ ପ୍ରକାର ପଶୁ ଥିଲା। ସେତେବେଳେ ପିତର କ୍ଷୁଧିତ ଥିଲେ। ପୁଣି ସେ ସ୍ୱର ଶୁଣିଲେ, ପିତର ଉଠ ଓ ଭୋଜନ କର। ସେ ସବୁ ପଶୁ ଅଶୁଚି ଦେଖିଲେ। ଯିହୁଦୀ ଶାସ୍ତ୍ର ଅନୁଯାୟୀ ସବୁ ଅଶୁଚି। ତେଣୁ ପିତର କହିଲେ, ନାହିଁ ପ୍ରଭୁ, ମୁଁ କେବେ ଅଶୁଚି ଦ୍ରବ୍ୟ ଭୋଜନ କରିନାହିଁ। ପୁଣି ସେ ସ୍ୱର ଶୁଣିଲେ, ଈଶ୍ୱର ଯାହା ଶୁଚି କରିଅଛନ୍ତି ତାହା ଅଶୁଚି ବୋଲି ନ କୁହ। ଏହିପରି ତିନିଥର ହେଲା। ପରେ ଶେଷ ଚଦରରୁ ସ୍ୱର୍ଗକୁ ନିଆଗଲା। ଛବି 10। ପିତର ପ୍ରାର୍ଥନା ସମାପ୍ତ କଲା ସମୟରେ ତିନି ଜଣ ତାଙ୍କୁ ଖୋଜିବାକୁ ଆସିଲେ। ଅନ୍ୟ ଏକ ନଗରରୁ କର୍ଣ୍ଣଲିୟ ନାମକ ଜଣେ ଲୋକଙ୍କ ଦ୍ୱାରା ସେମାନେ ପ୍ରେରିତ ହୋଇଥିଲେ। କର୍ଣ୍ଣଲିୟ ଜଣେ ରୋମୀୟ ନେତା। ସେ ଈଶ୍ୱରଙ୍କ ଗୌରବ ଦେଉଥିଲେ। ସେ ଈଶ୍ୱରଙ୍କ ଜଣେ ଦୂତଙ୍କୁ ଦର୍ଶନ କଲେ ଯେ ପିତରଙ୍କ ଖୋଜି ଆଣିବାକୁ ପ୍ରବର୍ତ୍ତାଇଲେ। ଯିହୁଦୀ ଲୋକ ରୋମୀୟମାନଙ୍କୁ ଅଶୁଚି ବୋଲି କହୁଥିଲେ, କିନ୍ତୁ ଦର୍ଶନ ଦ୍ୱାରା ଈଶ୍ୱର ପିତରଙ୍କୁ କହିଲେ ଯେ ଈଶ୍ୱର ସମସ୍ତ ଲୋକଙ୍କୁ ଶୁଚି କରିଅଛନ୍ତି। ତେଣୁ ପିତର ଉଠି ସେମାନଙ୍କ ସହିତ ସେ ରୋମୀୟ ଘରକୁ ଗଲେ। କର୍ଣ୍ଣଲିୟ ପିତରଙ୍କୁ ପୂଜା କରିବାକୁ ଇଚ୍ଛା କଲେ, କିନ୍ତୁ ପିତର ତାଙ୍କୁ କହିଲେ, ଉଠ, ମୁଁ କେବଳ ମନୁଷ୍ୟ, କାହିଁକି ମୋତେ ଡକାଇଲ? କର୍ଣ୍ଣଲିୟସ ସେ ଦୂତଙ୍କ ବିଷୟରେ ପିତରଙ୍କୁ କହିଲା। ପୁଣି ପିତର ଈଶ୍ୱରଙ୍କୁ ପ୍ରକାଶ କରିଥିବା ଯୀଶୁଙ୍କ କଥା ତାହାକୁ କହିଲେ। କର୍ଣ୍ଣଲିୟ ଓ ତାଙ୍କ ପରିବାର ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଈଶ୍ୱର ସବୁ ଲୋକଙ୍କୁ ପ୍ରେମ କରନ୍ତି। ସବୁ ଜାତି, ଭାଷାବାଦୀ, କଳା ଓ ଗୋରା ସମସ୍ତଙ୍କୁ ସେ ପ୍ରେମ କରନ୍ତି। ସମସ୍ତେ ଯୀଶୁଙ୍କ ନାମରେ ବିଶ୍ୱାସ କରି ପିତା ଈଶ୍ୱରଙ୍କୁ ସେବା କରନ୍ତୁ ବୋଲି ସେ ଇଚ୍ଛା କରନ୍ତି। ଛବି 11। ହେରୋଦ ରାଜା ଜିରୁସାଲମ ସ୍ଥିତ ମଣ୍ଡଳୀକୁ ତାଡ଼ନା କଲେ। ଯାକୁବ ନାମକ ଶିଷ୍ୟକୁ ସେ ମାରିଦେଲେ। ପୁଣି ପିତରଙ୍କୁ ବନ୍ଦୀ କଲେ। ଗୋଟିଏ ରାତ୍ରରେ ପିତର ଦୁଇ ଜଣ କାରାରକ୍ଷକ ମଧ୍ୟରେ ଶୋଇଥିଲେ।
ହଠାତ୍ ଜଣେ ଈଶ୍ୱରଙ୍କ ଦୂତ ତାଙ୍କ ନିକଟରେ ଠିଆ ହେଲେ, ଆଉ ଯେଉଁ ଗୃହରେ ପିତର ଥିଲେ ସେହି ଗୃହରେ ଆଲୋକିତ ହେଲା। ଦୂତ ପିତରଙ୍କୁ ଉଠାଇ କହିଲେ, ଚଞ୍ଚଳ ହୁଅ, ଉଠ, ମୋ ସହିତ ଆସ। ତାଙ୍କ ହାତରୁ ବନ୍ଧନ ଶିକୁଳି ଖସିଗଲା ଏବଂ ଦୂତଙ୍କ ସହ ସେ କାରାଗାରରୁ ବାହାରକୁ ଚାଲିଗଲେ। କାରାଗାରର ମୁଖ୍ୟ ଫାଟକ ଆପେ ଆପେ ଖୋଲାଗଲା, କେହି ତା ବନ୍ଦ କରିପାରିଲା ନାହିଁ। ତହିଁରେ ଦୂତ ଅଦୃଶ୍ୟ ହେଲା। ଛବି 12। ପିତର କାରାଗାରରେ ଥିବାବେଳେ ଅନେକ ବନ୍ଧୁମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। କାରାଗାରରୁ ମୁକ୍ତ ହୋଇ ପିତର ସେମାନଙ୍କ ନିକଟକୁ ଗଲେ। ସେ ଦ୍ୱାର ଆଘାତ କଲେ, ଜଣେ ଦାସୀ ଖୋଲିବାକୁ ଆସିଲା। ମାତ୍ର ପିତରଙ୍କ ସ୍ୱର ଜାଣିପାରି ଆନନ୍ଦରେ ଦୌଡ଼ିଯାଇ ସେମାନଙ୍କୁ ପିତର ଆସିଅଛନ୍ତି ବୋଲି କହିଲା। ସେ ଦ୍ୱାରରେ ଅଛନ୍ତି ବୋଲି କହିଲା। ସେମାନେ ତାଙ୍କୁ କହିଲେ, ତୁ ବାୟାଣୀ। କିନ୍ତୁ ପିତର ସେ ଯାଏ ଦ୍ୱାର ଆଘାତ କରୁଅଛନ୍ତି। ତହୁଁ ସେମାନେ ଦ୍ୱାର ଖୋଲି ପିତରଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଈଶ୍ୱର କିପରି ତାଙ୍କୁ ହେରୋଦଙ୍କ ହାତରୁ ରକ୍ଷା କଲେ, ସେ କଥା ପିତର ସେମାନଙ୍କୁ କହିଲା। ଈଶ୍ୱର ମଣ୍ଡଳୀର ପ୍ରାର୍ଥନା ଶ୍ରବଣ କରନ୍ତି। ଯୀଶୁ କହନ୍ତି, ଯେଉଁଠାରେ ମୋ ନାମରେ 2 କି 3 ଜଣ ଏକତ୍ର ହୁଅନ୍ତି, ମୁଁ ସେଠାରେ ବିଦ୍ୟମାନ। ସେ ପ୍ରଥମ ମଣ୍ଡଳୀ ବିଶ୍ୱାସୀମାନଙ୍କ ସାଙ୍ଗରେ ଯେପରି ଈଶ୍ୱରଙ୍କର ଆତ୍ମା ଥିଲା, ଆଜି ମଧ୍ୟ ଯେଉଁମାନେ ଯୀଶୁଙ୍କ ଅନୁଗମନ କରିବେ ସେମାନଙ୍କ ସହିତ ରହିବେ। ଯୀଶୁ ସେମାନଙ୍କୁ ପାପରୁ ଉଦ୍ଧାର ଓ ରକ୍ଷା କରିବା ପାଇଁ ଆସିଅଛନ୍ତି ବୋଲି କିପରି ସମଗ୍ର ଜଗତ ଜାଣିପାରିବା, ପାଉଲଙ୍କ କାହାଣୀ ପଢ଼ି ସେସବୁ ଜାଣିପାରିବା। ଛବି 13। ପାଉଲ ଯିହୁଦୀ ନେତା ଯେ କି ଯୀଶୁଙ୍କ ମଣ୍ଡଳୀକୁ ତାଡ଼ନା କରୁଥିଲେ, ସେ ସ୍ତିଫାନର ମରଣରେ ସମ୍ମତ ଥିଲେ, ପୁଣି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲେ। ଦିନେ ଦମେଶକ ନଗରରେ ଥିବା ମଣ୍ଡଳୀକୁ ତାଡ଼ନା କରିବା ଅଭିପ୍ରାୟରେ ଯାଇଥିଲେ। ସେ ରାସ୍ତାରେ ଯାଉ ଯାଉ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଏକ ମହା ଆଲୋକ ସ୍ୱର୍ଗରୁ ବିସ୍ତାରିତ ହେଲା। ପାଉଲ ଭୂମିରେ ପଡ଼ିଗଲେ। ସ୍ୱର୍ଗର ଗୋଟିଏ ସ୍ୱର ପାଉଲଙ୍କୁ କହିଲେ, ପାଉଲ, ପାଉଲ, ଆମ୍ଭକୁ କାହିଁକି ତାଡ଼ନା କରୁଅଛ? ପାଉଲ କହିଲେ, ଆପଣ କିଏ ପ୍ରଭୁ? ସ୍ୱର କହିଲେ, ତୁମ୍ଭେ ଯାହାକୁ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। ପାଉଲର ସଙ୍ଗୀମାନେ ମଧ୍ୟ ସ୍ୱର ଶୁଣିଲେ, କିନ୍ତୁ ବୁଝିଲେ ନାହିଁ, ପୁଣି କାହାରିକି ଦେଖିଲେ ନାହିଁ। ପାଉଲ ଉଠିଲେ, କିନ୍ତୁ ଦେଖିପାରିଲେ ନାହିଁ। ତେଣୁ ଲୋକେ ତାଙ୍କ ଦମେଶକକୁ କଢ଼ାଇ ନେଲେ। ଛବି 14। 3 ଦିନ ପାଉଲ ଅନ୍ଧ ହୋଇ ରହିଲେ। ସେ କିଛି ପିଇଲେ ନାହିଁ କି ଖାଇଲେ ନାହିଁ। ତ ଈଶ୍ୱର ତାଙ୍କର ବିଶ୍ୱାସ ଅନନ୍ୟକୁ ପାଉଲଙ୍କ ନିକଟକୁ ପଠାଇଲେ। ପାଉଲ ବିଶ୍ୱାସୀମାନଙ୍କୁ ତାଡ଼ନା କରୁଅଛନ୍ତି ବୋଲି ସେ ଜାଣିଥିଲେ। ତଥାପି ସେ ଯାଇ କହିଲେ, ପାଉଲ ଭାଇ, ଯେଉଁ ଯୀଶୁଙ୍କୁ ତୁମ୍ଭେ ରାସ୍ତାରେ ଦର୍ଶନ କଲ, ସେ ମୋତେ ତୁମ୍ଭ ପାଖକୁ ପଠାଇଲେ, ଯେପରି ତୁମ୍ଭେ ପୁନର୍ବାର ଦେଖିପାର ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ସେ ପାଉଲଙ୍କ ମସ୍ତକରେ ହସ୍ତାର୍ପଣ କଲେ। ତତ୍କ୍ଷଣାତ୍ ପାଉଲ ଦେଖିପାରିଲେ। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ବର୍ତ୍ତମାନ ସେ ଯୀଶୁଙ୍କର ଶିଷ୍ୟ ହୋଇ ଚିହ୍ନ ସ୍ୱରୂପେ ସେ ବାପ୍ତିସ୍ମ ନେଲେ। ତହିଁରେ ତାଡ଼ନା ପରିବର୍ତ୍ତେ ସେ ସମସ୍ତଙ୍କୁ ଯୀଶୁଙ୍କ ବିଷୟ କହିଲେ। ଛବି 15। ପରବର୍ତ୍ତୀ ସମୟରେ ପାଉଲ ତାଙ୍କ ବନ୍ଧୁ ବର୍ଣ୍ଣବାଙ୍କ ସହ ଆନ୍ତିଓଖିୟ ମଣ୍ଡଳୀରେ ଶିକ୍ଷା ଦେବାକୁ ଗଲେ। ଦିନେ ମଣ୍ଡଳୀର ନେତାମାନଙ୍କ ସହ ଉପବାସ ଓ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କୁ କହିଲେ, ମୁଁ ଯେଉଁ କାମ ପାଇଁ ବର୍ଣ୍ଣବା ଓ ପାଉଲଙ୍କୁ ନିଯୁକ୍ତି କରିଅଛି, ସେଥିପାଇଁ ତାଙ୍କୁ ପୃଥକୀକୃତ କର। ଈଶ୍ୱରଙ୍କର ଇଚ୍ଛା ଥିଲା ସେମାନେ ଯେଉଁଠାରେ ସୁସମାଚାର ପହଞ୍ଚି ନାହିଁ ସେଠାକୁ ଯାଆନ୍ତୁ। ତେଣୁ ମଣ୍ଡଳୀର ନେତା ଓ ପ୍ରାଚୀନମାନେ ତାଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କଲେ। ତହିଁରେ ସେମାନେ ବର୍ଣ୍ଣବା ଓ ପାଉଲଙ୍କୁ ଅପହଞ୍ଚି ସୁସମାଚାର ଘୋଷଣା କରିବାକୁ ପଠାଇଲେ। ଆଜି ମଧ୍ୟ ମଣ୍ଡଳୀ ସେପରି ସୁସମାଚାର ପାଇଁ ମିଶନେରୀ ମାନଙ୍କୁ ପ୍ରେରଣ କରିବା ଆବଶ୍ୟକ, କାରଣ ଯୀଶୁ କହିଲେ, ସମଗ୍ର ଜଗତକୁ ଯାଇ ସୁସମାଚାର ଘୋଷଣା କର। ଛବି 16। ପାଉଲ ଓ ବର୍ଣ୍ଣବା ଅନେକ ସହରକୁ ଗଲେ। ସେମାନେ ଯିହୁଦୀମାନଙ୍କୁ ତାଙ୍କ ସମାଜ ଗୃହରେ ମିଶି ଏହା କହିଲେ, ଯିହୁଦୀମାନଙ୍କ ଈଶ୍ୱର ଆମ ପିତୃପୁରୁଷଙ୍କୁ ମନୋନୀତ କରି ମହାନ ଜାତି କଲେ। ସେ ସେମାନଙ୍କ ମହାନ ନେତା ଓ ଶିକ୍ଷକମାନଙ୍କୁ ଦେଲେ। ସେମାନେ ଆମକୁ ପାପରୁ ଉଦ୍ଧାର କରିବାକୁ ଜଣେ ଆସିବେ ବୋଲି ଲେଖିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯିହୁଦୀ ଲୋକେ ଯୀଶୁଙ୍କୁ ଚିହ୍ନିଲେ ନାହିଁ, କାରଣ ସେମାନଙ୍କ ଶିକ୍ଷକମାନଙ୍କ ସେମାନେ ବୁଝିପାରିଲେ ନାହିଁ।
ଯୀଶୁ କିଛି ଦୋଷ କରିନାହାନ୍ତି, ତଥାପି ସେମାନେ ତାଙ୍କୁ ମାରିଦେଲେ। ତଥାପି ଈଶ୍ୱର ତାଙ୍କୁ ମୃତ୍ୟୁରୁ ଉଠାଇଲେ, ପୁଣି ସେ ଆଉ କେବେ ହେଁ ମରିବେ ନାହିଁ। ବର୍ତ୍ତମାନ ଯେତେ ଲୋକ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ଗଣନା କରିବେ। କିନ୍ତୁ ଯେଉଁମାନେ ସନ୍ଦେହ କିମ୍ବା ଉପହାସ କରନ୍ତି, ସେମାନେ ମରିବେ। କେତେକ ଯିହୁଦୀ ଓ ଅନ୍ୟମାନେ ମଧ୍ୟ ସେମାନଙ୍କ ସମ୍ବାଦରେ ବିଶ୍ୱାସ କଲେ ଏବଂ ଅନେକ ମଣ୍ଡଳୀ ସ୍ଥାପନ ହେଲା, କିନ୍ତୁ ଅନେକ ଅବିଶ୍ୱାସ କଲେ। 26:17। କିଛି ବର୍ଷ ପରେ ପାଉଲ ପୁଣି ସମସ୍ତ ମଣ୍ଡଳୀ ପରିଦର୍ଶନ କଲେ। ସେ ଏବଂ ବନ୍ଧୁମାନେ ବିଥୁନିଆକୁ ମଧ୍ୟ ଯାଇ ପ୍ରଚାର କରିବାକୁ ଇଚ୍ଛା କଲେ, କିନ୍ତୁ ପବିତ୍ର ଆତ୍ମା ସେମାନଙ୍କୁ ମନା କଲେ। ପୁଣି ସେମାନେ କେଉଁଠାକୁ ଯିବେ ଜାଣିପାରିଲେ ନାହିଁ। ଗୋଟିଏ ରାତ୍ରରେ ପାଉଲ ଦର୍ଶନ ଦେଖିଲେ। ସେ ଦର୍ଶନରେ ମାକିଦନିଆର ଲୋକ ପାଉଲଙ୍କୁ ସାହାଯ୍ୟ ପାଇଁ ଡାକୁଥିବାର ଦେଖିଲେ। ତହିଁରେ ପାଉଲ ଜାଣିପାରିଲେ ଯେ ଈଶ୍ୱର ତାଙ୍କୁ ମାକିଦନିଆ ଅଞ୍ଚଳରେ ପ୍ରଚାର ପାଇଁ ଆହ୍ୱାନ କରୁଅଛନ୍ତି। ଯେଉଁମାନେ ଈଶ୍ୱରଙ୍କ କଥା ଶୁଣନ୍ତି, ସେମାନଙ୍କୁ କେଉଁଠାକୁ ଯିବାକୁ ହେବ ତାହା ଜଣାନ୍ତି। ବେଳେବେଳେ ଈଶ୍ୱର ସ୍ୱପ୍ନ ଓ ଦର୍ଶନ ମାଧ୍ୟମରେ ଚାଳନା ଦିଅନ୍ତି, କିନ୍ତୁ ସେ ତାଙ୍କ ବାକ୍ୟ ବାଇବଲ ଦ୍ୱାରା ସର୍ବଦା ଚାଳନା ଦିଅନ୍ତି। 26:18। ପାଉଲ ତାଙ୍କ ବନ୍ଧୁ ଶିଲାଙ୍କୁ ନେଇ ମାକିଦନିଆକୁ ଗଲେ। ସେଠାରେ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଲେ। କେତେ ଲୋକ ବିଶ୍ୱାସ କଲେ ଆଉ କେତେ ବିରୋଧ କଲେ। ସେମାନେ ପାଉଲ ଓ ଶିଲାଙ୍କୁ ମାଡ଼ ମାରି କାରାଗାରରେ ନିକ୍ଷେପ କଲେ। ସେ ରାତ୍ରରେ ପାଉଲ ଓ ଶିଲା ସେ କାରାଗାର ମଧ୍ୟରେ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା ଗାନ କଲେ। ତହିଁରେ ମହାଭୂମିକମ୍ପ ହେଲା, ପୁଣି ଦ୍ୱାର ସବୁ ମୁକ୍ତ ହେଲା ଓ ବନ୍ଦୀମାନଙ୍କ ବନ୍ଧନ ଖୋଲିଗଲା। କାରାରକ୍ଷକ ଭାବିଲେ ବନ୍ଦୀମାନେ ଖସି ପଳାଇଗଲେ। ସେ ଭୟଭୀତ ହୋଇ ଆପଣାକୁ ଖଡ଼ଗରେ ମାରିବାକୁ ଚିନ୍ତା କଲା, କାରଣ ସେ ଦାୟିତ୍ୱରେ ଥିଲେ। ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାକୁ କ୍ଷତି କର ନାହିଁ, ଆମ୍ଭେ ସମସ୍ତେ ଏଠାରେ ଅଛୁ। ସେ ଦୀପ ଜାଳି ତାଙ୍କ ପାଖକୁ ଦୌଡ଼ି ଆସି କହିଲେ, ଆଜ୍ଞାମାନେ, ରକ୍ଷା ପାଇବା ପାଇଁ ମୁଁ କ'ଣ କରିବି? ପାଉଲ କହିଲେ, ଯୀଶୁଙ୍କଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେ ପରିତ୍ରାଣ ପାଇବ। ଆନନ୍ଦର ସହ କାରାରକ୍ଷକ ପରିବାର ସହ ଯୀଶୁଙ୍କଠାରେ ବିଶ୍ୱାସ କଲେ। 26:19। ଆଥନିଆ ସହରବାସୀ ଅନେକ ଦେବାଦେବୀଙ୍କୁ ପୂଜା କରୁଥିଲେ। ସେମାନେ ପାଉଲଙ୍କ ଶିକ୍ଷା ବିଷୟ ଜାଣିବାକୁ ଚାହିଁଲେ। ତେଣୁ ସେ ସେମାନଙ୍କୁ କହିଲେ, ଆଥନିଆ ନିବାସୀଗଣ, ଆପଣମାନେ ବଡ଼ ଦେବଭକ୍ତ ବୋଲି ମୁଁ ଜାଣିପାରୁଛି। ଆପଣମାନଙ୍କ ନଗର ଭ୍ରମଣ କରୁଥିବା ସମୟରେ ଗୋଟିଏ ବେଦୀ ଦେଖିଲି। ସେଠାରେ ଲେଖା ଅଛି, ଅଜ୍ଞାତ ଦେବ ଉଦ୍ଦେଶ୍ୟରେ। ଏହି ଦେବ ବା ଈଶ୍ୱରଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି ଯାହା ଆପଣ ଜାଣିନାହାନ୍ତି। ସେ ସତ୍ୟ ଈଶ୍ୱର ଯେ ସମସ୍ତ ସୃଷ୍ଟି କଲେ, ତାହାଙ୍କ ବିଷୟ କହିଲେ। ସେ କହିଲେ, ଈଶ୍ୱର ଜୀବନ୍ତ। ସେ ସୁନା, ରୂପା କିମ୍ବା ପ୍ରସ୍ତରରେ ନିର୍ମିତ ହୁଅନ୍ତି ନାହିଁ। ଈଶ୍ୱର ଯେଉଁ ଯୀଶୁଙ୍କୁ ମୃତ୍ୟୁରୁ ଉଠାଇଲେ, ତାହାଙ୍କ କଥା ସେମାନଙ୍କୁ କହିଲେ। କେତେକ ତାହାଙ୍କୁ ଉପହାସ କଲେ, କିନ୍ତୁ କେତେକ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେଲେ। ଯୀଶୁଙ୍କ ଦ୍ୱାରା ଜୀବନ୍ତ ଓ ସତ୍ୟ ଈଶ୍ୱରଙ୍କୁ, ଯାହାଙ୍କୁ ପୂର୍ବେ ଜାଣିନଥିଲୁ, ଆମେ ଜାଣିପାରିବା। 26:20। ପାଉଲ କରିନ୍ଥୀ ନଗରକୁ ଗଲେ। କରିନ୍ଥୀ ନିବାସୀ ବହୁ ଦୁଷ୍ଟ ଥିଲେ। ସେଠାକାର ଯିହୁଦୀମାନେ ପାଉଲଙ୍କୁ ଉପରେ ସମସ୍ୟା ଆଣିଲେ। ଗୋଟିଏ ରାତ୍ରରେ ଯୀଶୁ ଦର୍ଶନରେ ପାଉଲଙ୍କୁ କହିଲେ, ଭୟ କର ନାହିଁ, ମୋ ବିଷୟରେ କଥା କୁହ, ମୁଁ ତୁମ୍ଭ ସଙ୍ଗରେ ଅଛି, କେହି ତୁମ୍ଭର ବିନାଶ କରିବେ ନାହିଁ। ତହିଁରେ ସେ କରିନ୍ଥୀରେ ରହିଲେ ଏବଂ ଅନେକ ଲୋକ ତାଙ୍କ ସୁସମାଚାର ବିଶ୍ୱାସ କଲେ। ଦିନେ ଯିହୁଦୀମାନେ ତାଙ୍କୁ ବନ୍ଦୀ କରି ବିଚାରାଳୟକୁ ଘେନିଗଲେ। ସେ ମିଥ୍ୟା ଶିକ୍ଷା ଦେଇଛି ବୋଲି ନିନ୍ଦା କଲେ। ତଥାପି ନଗରର ଅଧ୍ୟକ୍ଷ ସେମାନଙ୍କ କଥା ଶୁଣିଲେ ନାହିଁ। ପୁଣି ତାଙ୍କୁ ଛାଡ଼ିଦେଲେ। କରିନ୍ଥୀୟ ନିବାସୀ ଯିହୁଦୀ ନେତାମାନଙ୍କୁ ପ୍ରହାର କଲେ, କିନ୍ତୁ ପାଉଲଙ୍କୁ ଛାଡ଼ିଦେଲେ। ବିପଦ ସମୟରେ ମଧ୍ୟ ଈଶ୍ୱର ଆପଣଙ୍କୁ ଶକ୍ତି ପ୍ରଦାନ କରିବେ ତାଙ୍କର ସୁସମାଚାର ଘୋଷଣା କରିବା ପାଇଁ। 26:21। ପାଉଲ ବାରମ୍ବାର ଅନେକ ଦେଶରେ ଥିବା ମଣ୍ଡଳୀ ସମୂହକୁ ପରିଦର୍ଶନ କଲେ। କିଛି ବିଶ୍ୱାସୀ ତାଙ୍କୁ ଜିରୁସାଲମକୁ ନ ଯିବା ପାଇଁ ସତର୍କ କରାଇଲେ, କାରଣ ସେଠାରେ ଯିହୁଦୀମାନେ ତାଙ୍କୁ ମାରିଦେବେ ବୋଲି ସେମାନେ ଜାଣିଥିଲେ। କିନ୍ତୁ ପାଉଲ କହିଲେ, ଯୀଶୁଙ୍କ ପାଇଁ ସେଠାରେ ମରିବାକୁ ମୁଁ ପ୍ରସ୍ତୁତ ଅଛି। ତେଣୁ ପାଉଲ ଜିରୁସାଲମକୁ ଫେରିଲେ। ତତ୍କ୍ଷଣାତ୍ ଯିହୁଦୀମାନେ ପାଉଲଙ୍କ ବିରୁଦ୍ଧରେ ଲୋକଙ୍କୁ ମତାଇଲେ। ନଗରର ଗଳିରେ ତାଙ୍କୁ ମାରିଦେବାକୁ ଚେଷ୍ଟା କଲେ, କିନ୍ତୁ ରୋମୀୟ ସୈନ୍ୟ ତାଙ୍କୁ ଉଦ୍ଧାର କଲେ। ପାଉଲ ରୋମୀୟ ସୈନ୍ୟ ଦ୍ୱାରା ସୁରକ୍ଷିତ ହୋଇ ଠିଆ ହେଲେ ଏବଂ ସେ କିପରି ଯୀଶୁଙ୍କ ଶିଷ୍ୟ ହେଲେ ସେ କଥା ସେମାନଙ୍କୁ କହିଲେ। କିନ୍ତୁ ଯିହୁଦୀ ଲୋକ ଉଚ୍ଚ ସ୍ୱରରେ କହିଲେ, "ଏଇ ଲୋକ ପୃଥିବୀରେ ରହିବା ଅଯୋଗ୍ୟ, ଏହାକୁ ମାରିଦିଅ।" ଏହା ଦେଖି ସୈନ୍ୟମାନେ ପାଉଲଙ୍କୁ ବନ୍ଦୀ କରି ଯିହୁଦୀମାନଙ୍କ ଠାରୁ ରକ୍ଷା କଲେ। ଛବି 22। ପାଉଲ 2 ବର୍ଷ କାରାଗାରରେ ରହିଲେ। ଯିହୁଦୀମାନେ ସେତେବେଳେ ମଧ୍ୟ ତାଙ୍କୁ ମାରିଦେବାକୁ ଚେଷ୍ଟା କଲେ, କିନ୍ତୁ ଯୀଶୁ ତାଙ୍କୁ ଦେଖାଦେଇ କହିଲେ, "ଭୟ କର ନାହିଁ, ତୁମେ ରୋମରେ ମଧ୍ୟ ମୋର ସାକ୍ଷ୍ୟ ହେବ।" ପାଉଲ ଆଗ୍ରିପା ସମ୍ମୁଖରେ ଅଣାଗଲେ। ସେ ଯିହୁଦୀମାନଙ୍କ ରାଜା ଥିଲେ, କିନ୍ତୁ ସେ ଭୟ କରିନଥିଲେ। ପାଉଲ ସାହସର ସହିତ ରାଜା ଓ ରାଣୀଙ୍କ ସମ୍ମୁଖରେ ଯୀଶୁଙ୍କୁ କେମିତି ଜାଣିଲେ ସେ ବିଷୟ ସାକ୍ଷ୍ୟ ଦେଲେ। ପାଉଲଙ୍କ ସାକ୍ଷ୍ୟ ଶୁଣି ରାଜା ବିଶ୍ୱାସ ଦ୍ୱାରା ନିକଟରେ ପହଞ୍ଚିଲେ। ପାଉଲ କିଛି ଭୁଲ କରିନାହାନ୍ତି ବୋଲି ସେ ଜାଣିଲେ, କିନ୍ତୁ ତାଙ୍କୁ ମୁକ୍ତ କରିବାର ଅଧିକାର ତାଙ୍କର ନଥିଲା। ସେ ପାଉଲଙ୍କୁ ରୋମର ସମ୍ରାଟଙ୍କ ନିକଟରେ ଉପସ୍ଥିତ ହୋଇ ବିନତି କରିବାକୁ କହିଲେ, ଯେ କି ସମସ୍ତ ଶାସନକର୍ତ୍ତାଙ୍କ ଠାରୁ ମହାନ ଥିଲେ। ସୈନ୍ୟମାନେ ଅନ୍ୟ ବନ୍ଦୀମାନଙ୍କ ସହ ପାଉଲଙ୍କୁ ରୋମ ନଗରକୁ ନେଇଗଲେ। ସେମାନେ ସମୁଦ୍ର ମଧ୍ୟ ଦେଇ ଜାହାଜରେ ଯାତ୍ରା କଲେ। ଜାହାଜ ଭୟଙ୍କର ଝଡ଼ ତୁଫାନର ସମ୍ମୁଖୀନ ହେଲା। ସମସ୍ତେ ଭାବିଲେ ସେମାନେ ମରିଯିବେ। ଜଣେ ସ୍ୱର୍ଗଦୂତ ପାଉଲଙ୍କୁ କହିଲେ, "ଭୟ କର ନାହିଁ, ତୁମ୍ଭେ ସମ୍ରାଟଙ୍କ ସମ୍ମୁଖରେ ଛିଡ଼ା ହେବାକୁ ହେବ। ତୁମ୍ଭ ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ରକ୍ଷା କରିବେ।" ଜାହାଜ ଗୋଟିଏ ଦ୍ୱୀପ ନିକଟକୁ ପହଞ୍ଚିଲା, କିନ୍ତୁ ସମୁଦ୍ର ତରଙ୍ଗରେ ଜାହାଜ ଭାଙ୍ଗିବାକୁ ଲାଗିଲା। ତେଣୁ ସମସ୍ତ ଲୋକ ସମୁଦ୍ରରେ ଡେଇଁ ପଡ଼ିଲେ, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ହୋଇ ସ୍ଥଳଭୂମିରେ ପହଞ୍ଚିଲେ। ପାଉଲଙ୍କ ପାଇଁ ଈଶ୍ୱରଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ଏଣୁ ତାଙ୍କ ପ୍ରତି କୌଣସି ଆଘାତ ହେବାକୁ ଦେଲେ ନାହିଁ। ଛବି 24। ପାଉଲ 2 ବର୍ଷ ପର୍ଯ୍ୟନ୍ତ ରୋମର କାରାଗାରରେ ବନ୍ଦୀ ହୋଇ ରହିଲେ। ଲୋକେ ତାଙ୍କ ପାଖକୁ ଆସି ପୁଣି ସେ ସେମାନଙ୍କୁ ଯୀଶୁଙ୍କ ବିଷୟ ଶିକ୍ଷା ଦେଲେ। ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ମଣ୍ଡଳୀ ସମୂହ ନିକଟକୁ ସେ ପତ୍ର ଲେଖିଲେ। ସେ ପତ୍ର ଗୁଡ଼ିକ ବାଇବଲରେ ଅଛି, ତାହା ବର୍ତ୍ତମାନ ଆମ ପାଇଁ ଅଛି। ପାଉଲ ସୁସମାଚାର କାର୍ଯ୍ୟରେ ଅନେକ କ୍ଲେଶ ଭୋଗିଲେ। ସେ ବାରମ୍ବାର ତାଡ଼ନା ଭୋଗିଲେ, ପ୍ରସ୍ତରାଘାତ ହେଲେ, କ୍ଷୁଧିତ ଓ ବାସହୀନ ହୋଇ ରହିଲେ। ପରେ ସେ ରୋମ ନଗରରେ ସୁସମାଚାର ଯୋଗୁଁ ମୃତ୍ୟୁବରଣ କଲେ। ଈଶ୍ୱର ତାଙ୍କୁ ସ୍ୱର୍ଗରେ ମହାନ ପୁରସ୍କାର ପ୍ରଦାନ କଲେ। ପାଉଲଙ୍କ କଥା ସତ୍ୟ। ସେ କହିଲେ, "ମୁଁ ସୁନିଶ୍ଚିତ ଯେ ଜୀବନ କି ମରଣ କି ଅଭାବ, ସୃଷ୍ଟିର କୌଣସି ବିଷୟ, ଯୀଶୁଙ୍କଠାରେ ପ୍ରକାଶିତ ଆମ ପ୍ରତି ଈଶ୍ୱରଙ୍କ ପ୍ରେମ ଆମକୁ ଅଲଗା କରିପାରିବ ନାହିଁ।" ପ୍ରିୟ ବନ୍ଧୁ, ଯୀଶୁଙ୍କ ସମ୍ବାଦ ଆମେ ମଧ୍ୟ ଆତ୍ମାଙ୍କ ଶକ୍ତିରେ ଘୋଷଣା କରିବା, ଯେପରି ସମଗ୍ର ଜଗତ ଜାଣିବ ଯୀଶୁଙ୍କଠାରେ ଅନନ୍ତ ଜୀବନ ଅଛି।